ଯଦି ନାଟକଟି ସଫଳତା ପାଇବ, ସମସ୍ତଙ୍କ ମନକୁ ଛୁଇଁବ, ତ ନିହାତି ବହୁତ ଖୁସି ମୁଁ ହେବି। ଆଉ ଏବେ ସବୁଠୁ ବେଶୀ ଖୁସି ଅଛି ଯେ ଜାନୁଆରୀ 5ରେ ମଞ୍ଚ ଚଢ଼ୁଛି। ଯାତ୍ରା ମୋ ଜୀବନ, ଏ କଥା ମୁଁ ଆଜି ନୁହଁ, ଆଗରୁ ବି କହି ଆସିଛି। ମୁଁ ଆଜି ଯେଉଁଠି ଅଛି, ଯେଉଁଠି ଠିଆ ହେଇଛି, ମୁଁ ଯାହା କେବଳ ଓଡ଼ିଆ ଯାତ୍ରା ପାଇଁ। ଯେତେବେଳେ ମୋ ଯାତ୍ରାଠୁ ମୋତେ ୬ ମାସ ଦୂରେଇକି ରଖାଯାଇଥିଲା, କଷ୍ଟଟା ମୁହଁରେ କହିହେବନି, ବାସ୍ ଅନୁଭବ ହିଁ କରିହେବ। ଏଇଟା ଆଜିର ନୁହଁ, ମୋର ପୂର୍ବ ଚେଷ୍ଟା ଯେ ଲୋକ ଭଲ ନାଟକ ଦେଖନ୍ତୁ, ମନୋରଞ୍ଜନ, ଏଣ୍ଟରଟେନମେଣ୍ଟର ସେକ୍ଟର ହେଉଛି ଯାତ୍ରା, ଏଣ୍ଟରଟେନ୍ ହୁଅନ୍ତୁ।
ଯେଉଁମାନେ ବାଦ ବିବାଦ କରିବାକୁ ଚେଷ୍ଟା କରିବେ, ସେମାନଙ୍କ ପାଇଁ ଆପଣଙ୍କର କ'ଣ ଆନ୍ସର ରହିବ?
କିଛି ନାହିଁ, ଆନ୍ସର କ'ଣ ଦେବେ? ବିବାଦ ଯିଏ କରିବେ କି ଯାହା ବିପଦ ଆସିବ, କେବେ କହିକି ଆସିବନି। ଯାହା ଆସିବ, ଯାହା ମୋ ଭାଗ୍ୟରେ ଥିବ ହେବ। ଯାଜପୁର ମାଟି ସ୍ୱତନ୍ତ୍ର ମାଟି, ମା ବିରଜାଙ୍କ ମାଟି। ଯାଜପୁର ମାଟି ହେଉଛି ସେଇ ମାଟି, ଯେଉଁଦିନ ସେ ମାଟିରେ ମୁଁ ପାଦ ଦେଇଥିଲି, ସେଇ ମାଟିର ଅନୁଷ୍ଠାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ନାଟକ ପରିବେଷଣ କରିଥିଲି ଏବଂ ସେଇ ଅନୁଷ୍ଠାନ ମୋତେ ଯାତ୍ରା ଜଗତରେ ଗୋଡ଼ ଦମ୍ଭ କରି ଠିଆ ହେବାର ସୁଯୋଗ ଦେଇଥିଲା। ଏଇ ହେଉଛି ଯାଜପୁର ମାଟି, ମା ବିରଜାଙ୍କ ମହତ୍ତ୍ୱ।
ତାହେଲେ ଟିକେ ନାନୁ ବାବୁଙ୍କୁ ଧନ୍ୟବାଦ ଦେବେ।
ମୁଁ ତ କେବେ ଖରାପ ବୋଲି କହିନି। ଧନ୍ୟବାଦ ଦେବି କ'ଣ? ସେ ମୋ ମାଲିକ, ତାଙ୍କୁ ଧନ୍ୟବାଦ ଦେବିନି, ବା ସବୁବେଳେ ଚାହିଁବି ତାଙ୍କ ଆଶୀର୍ବାଦ ମୋ ଉପରେ ସେମିତି ଥାଉ। କିନ୍ତୁ ମୁଁ ଅଭିନୟ କରୁଥିବା ନାଟକ ଅନଲାଇନ୍ ଟିକେଟ୍ ବିକ୍ରି ହେବ, ଏଇଟା ତ ମୋ ପାଇଁ ସମ୍ପୂର୍ଣ୍ଣ ନୂଆ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ତ ବହୁତ ଖୁସି ଲାଗୁଛି, ମୁଁ ବହୁତ ଏକ୍ସାଇଟେଡ଼।
ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଫାଇନାଲି ପୀୟୁଷ ମଞ୍ଚ ଚଢ଼ିବେ, ଅଭିନୟ କରିବେ ଏବଂ ଆଜି ତାଙ୍କ ଦର୍ଶକମାନଙ୍କୁ ଖୁସି ଖବର ଦେଲେ। ଭାଇ, ସେଇଥିରୁ ହିଁ ଆରମ୍ଭ କରିବି। ଇଏ ହସ କହିଦେଉଛି ଆଜି ଆପଣ ବହୁତ ଖୁସି। ସେଦିନର ସେ ଦୁଃଖ, ଆଜି ହସ ଭିତରେ ପାର୍ଥକ୍ୟ କେମିତି ଦେଖୁଛନ୍ତି?
ଗୋଟେ ସୁନ୍ଦର ନାଟକ ତିଆରି କରିବା ପାଇଁ ଆମେ ଚେଷ୍ଟା କରିଛୁ। ଆପଣ ଟ୍ରେଲର ଦେଖିଲେ? ଆପଣ ଦେଖିଲେ ଟ୍ରେଲର? କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ସେଇଟା ଆମେ ତିଆରି କରିଛୁ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଦେଖିଲା ପରେ କହିଲେ ଯେ ନା, ବହୁତ ଭଲ ଲାଗିଲା, ତାହେଲେ ସବୁଠୁ ବେଶୀ ଖୁସି ହେଉଛୁ ଆମେ, କାହିଁକିନା ଆମେ ତାକୁ ତିଆରି କରିଛୁ ଆପଣମାନଙ୍କ ପାଇଁ। ସେମିତି ଯଦି ନାଟକଟି ସଫଳତା ପାଇବ, ସମସ୍ତଙ୍କ ମନକୁ ଛୁଇଁବ, ତ ନିହାତି ବହୁତ ଖୁସି ମୁଁ ହେବି। ଆଉ ଏବେ ସବୁଠୁ ବେଶୀ ଖୁସି ଅଛି ଯେ ଜାନୁଆରୀ 5ରେ ମଞ୍ଚ ଚଢ଼ୁଛି।
ସାର୍, ସେଦିନ ସତ୍ୟନଗରରେ ସେ ହୋଟେଲ ସାମ୍ନାରେ ପଇସା ଫେରେଇକି ବିରତି ନେଇଥିଲେ। ଆଜି ପୁଣି ଇଏ ମାହାଙ୍ଗା ମାଟି, ଏଇ ମଞ୍ଚରେ ପୁଣି ଆଉଥରେ ଆରମ୍ଭ ହେଉଛି। ଏଇ 2 ଦିନ ଭିତରେ କେମିତି ପାର୍ଥକ୍ୟ ଦେଖୁଥିଲେ, କ'ଣ ଲାଗୁଛି?
କିଛି ନାହିଁ, ସେଇଟା ସେ ସମୟର କାର୍ଯ୍ୟକ୍ରମ ଥିଲା, ସେ ସମୟରେ ସେଇଟା କରିବାର ଥିଲା ଏବଂ ସେ ସମୟ ଗଡ଼ିଯିବା ପରେ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଅବିକା ସମୟରେ ମଞ୍ଚ ହିଁ ଦରକାର, ତେଣୁ ମୁଁ ମଞ୍ଚ ଉପରେ ଅଛି।
ଏତେ ଦିନ ଯାଏଁ ଘରେ ବସିଲେ, କେମିତି ଲାଗୁଥିଲା, କ'ଣ ଅନୁଭବ ହେଉଥିଲା?
ଯାତ୍ରା ମୋ ଜୀବନ, ଏ କଥା ମୁଁ ଆଜି ନୁହଁ, ଆଗରୁ ବି କହି ଆସିଛି। ମୁଁ ଆଜି ଯେଉଁଠି ଅଛି, ଯେଉଁଠି ଠିଆ ହେଇଛି, ମୁଁ ଯାହା କେବଳ ଓଡ଼ିଆ ଯାତ୍ରା ପାଇଁ। ଯେତେବେଳେ ମୋ ଯାତ୍ରାଠୁ ମୋତେ ୬ ମାସ ଦୂରେଇକି ରଖାଯାଇଥିଲା, କଷ୍ଟଟା ମୁହଁରେ କହିହେବନି, ବାସ୍ ଅନୁଭବ ହିଁ କରିହେବ।
ଏକା ଏକା ରହୁଥିଲେ ଟିକେ, ତାପରେ ମ୍ୟୁଜିକ୍ ଭିଡ଼ିଓ କଲେ, କିନ୍ତୁ ସେଇ ଯେଉଁ ଫେଜ୍ଟା ଥିଲା ଟିକେ ଭାରି ଏକୁଟିଆ ହେଇଯାଇଥିଲେ, ଘରେ ରହୁଥିଲେ, ଆମମାନଙ୍କ ଫୋନ୍ ବି ଉଠାଉନଥିଲେ।
କଷ୍ଟ ତ ହେବ ନିହାତି, କାହିଁକି ନା ଏମିତି ଗୋଟେ ହଠାତ୍ ହମ୍ସ ଆସିବ ତ ଜାଣିନଥିଲୁ ନା, ତେଣୁ କଷ୍ଟ ତ ନିହାତି ହେବ। ବାସ୍ ସମୟ କଟିଗଲା। କଷ୍ଟ ସମୟକୁ ଯେମିତି ଗ୍ରହଣ କରାଯାଇଛି, ବର୍ତ୍ତମାନ କାମ କରିକି ଦର୍ଶକଙ୍କ ପାଖରେ ପୁଣି ଭଲ ନାଟକ ପହଞ୍ଚାଇବାର ସମୟ।
ଭାଇ, ଇଏ ତୁ ମୋ ବଜରଙ୍ଗୀ କଥା ଯେତେବେଳେ ଆମେ ହେବା, ଆପଣ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲେ ଟିକେ ୟୁନିକ୍ ୱେରେ କରିବେ। ଆମେ ଯାତ୍ରାରେ ଦେଖୁଥିଲୁ, ଖାଲି ସବୁ ଜିନିଷ ଷ୍ଟେଜ୍ ଉପରେ ଦେଖୁଥିଲୁ, କିନ୍ତୁ ଆପଣ ଷ୍ଟେଜ୍ରୁ ବାହାରକୁ ଟିକେ ଜିନିଷକୁ ନେଲେ, ସୁଟିଂ ଟିକେ କଲେ, ତାର ଟିକେ ଇଣ୍ଟ୍ରୋ ଆଉଟ୍ରୋ ସୁଟିଂ କଲେ। ଆପଣଙ୍କୁ ଲାଗୁଛି ଏଇ ଜିନିଷଟି ଆପଣ କାହିଁକି କଲେ ଏବଂ କ'ଣ ସତରେ ଆବଶ୍ୟକତା ଥିଲା?
ନା, ଏଇଟା ପ୍ରଥମେ ବୋଲି ନୁହଁ, ଆମେ ହାଇଦର ନାଟକରେ ବି ଏ ପ୍ରଚେଷ୍ଟା କରିଥିଲୁ ଏବଂ ଦର୍ଶକଙ୍କ ଢେର ସାରା ଭଲ ପାଇବା ସେଥିପାଇଁ ସାଉଁଟିଥିଲୁ। ଏଇଟା ହେଉଛି ଦ୍ୱିତୀୟ ଷ୍ଟେପ୍ ତାର ଏବଂ କାରଣଟା ହେଉଛି ଏଇଆ ଯେ ଏଇ ଯେଉଁ ମଞ୍ଚ ଉପରେ ଆପଣ ଠିଆ ହେଇଛନ୍ତି, ଏଇଟା କେବଳ ଲୁହାରେ ତିଆରି, ଲୁହା ଆଉ ପଟା। ଏଇଥିରେ ଯିଏ ପଡ଼ିଯିବ ତାର କ'ଣ ଯେ ହେବ କେହି କହିପାରିବେ ନାହିଁ। ତେଣୁ ସେ ଦୃଷ୍ଟିରୁ ଯେତେବେଳେ ମୁଁ ତୁଳସୀ ଗଣନାଟ୍ୟରେ ପଡ଼ିଗଲି, ମୋ ଅଣ୍ଟା ମାଡ଼ ହୋଇଯାଇଥିଲା, ସେତେବେଳେ ମୁଁ ଅନୁଭବ କରିଥିଲି ଯେ ଆମେ ଫାଇଟିଂ କରୁଛୁ, ଆମେ ତ ମାରିବା ଲୋକ, ଆମେ ମାରିଦେବୁ, କିନ୍ତୁ ଯାହାକୁ ମାରିବୁ ସେ ଛୁଆଟି ଯେତେବେଳେ ପଡ଼ିବ, ସେ ହେଉଛନ୍ତି ଆମର ଡ୍ୟାନ୍ସର୍ସ, ଆମର ଡ୍ୟାନ୍ସ ଛୁଆ। ସେମାନେ ଯଦି ପଡ଼ିଯିବେ କେଉଁ ଲୁହାରେ, ତାଙ୍କ ମୁଣ୍ଡ ମାଡ଼ ହେଇଯିବ, ତାଙ୍କ ଅଣ୍ଟା ମାଡ଼ ହେଇଯିବ, ଗୋଟିଏ ଶବ୍ଦ ମୁହଁରେ ଥିବ ଆହା, ଆଉ କିଛି ନଥିବ, ବୁଝିପାରିଲେ ନା? ତେଣୁ ଆମ ପାଖରେ ଯଦି ସୁବିଧା ଅଛି ଏଲ୍ଇଡ଼ିର ସବୁକିଛି, ଆଗରୁ ସାଇକ୍ଲୋମା ଥିଲା, ସାଇକ୍ଲୋମାରେ ହେଉଥିଲା, ଏବେ ସାଇକ୍ଲୋମା ତ ନାହିଁ, ଏଲ୍ଇଡ଼ି ହେଇଗଲାଣି। ତେଣୁ ତାକୁ ୟୁଟିଲାଇଜ୍ କାହିଁକି ନ କରିବା?
ଟିକେ ଆଇଡ଼ିଆଲି ୟୁଜ୍ କରିଦେଲେ ଏବଂ ଭଲ ଭଲ ସିନ୍ ଗୁଡ଼ାକ ସେଇଠି ରହିଲା।
ନା, ଭଲ ଭଲ ସିନ୍ ନୁହଁ, ଯେତିକି ଆବଶ୍ୟକ। ଜଣେ ଆସିବ, ବାହାରୁ ଆସିବ ତ ଅଲରେଡ଼ି ତା ପାଇଁ ଫ୍ଲାଇଟ୍ ଦରକାର କି କାର୍ ଦରକାର, ତାଙ୍କ ମେଣ୍ଟେନାନ୍ସକୁ ନେଇକି ସେମିତି ଜିନିଷ ହେଲେ ଲୋକ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ। ଆଉ ଆସିକି ଖାଲି ଯେ କାନ୍ଦି କାନ୍ଦି ସକାଳୁ ଯିବେ ଖାଲି, ସେମିତି କିଛି ନୁହଁ।
ଆପଣ ଚାହିଁଲେ ଟିକେ ଭିନ୍ନ ହେଲେ ଟିକେ ଭଲ ହେବ ବୋଲି ସେଥିପାଇଁ କଲେ ବୋଧେ।
ଏଇଟା ଆଜିର ନୁହଁ, ମୋର ପୂର୍ବ ଚେଷ୍ଟା ଯେ ଲୋକ ଭଲ ନାଟକ ଦେଖନ୍ତୁ, ମନୋରଞ୍ଜନ ଏଣ୍ଟରଟେନମେଣ୍ଟର ସେକ୍ଟର ହେଉଛି ଯାତ୍ରା, ଏଣ୍ଟରଟେନ୍ ହୁଅନ୍ତୁ।
ଆଉ ୟା ଭିତରେ ଆମେ ଯଦି ଦେଖିବା, ଏ ଟିକେ କଣ୍ଟ୍ରୋଭର୍ସି ବୋଧେ ହେବ ମୁଁ ପଚାରିଲା ପରେ। ବା ଯେଉଁ ପୀୟୁଷ ମଞ୍ଚକୁ ଗଲା ପୂର୍ବରୁ ମଧ୍ୟ ଥିଲା କଣ୍ଟ୍ରୋଭର୍ସି, ବାଦ ବିବାଦ ଥିଲା ଏବଂ ପୀୟୁଷ ବର୍ତ୍ତମାନ ଚଢ଼ୁଛନ୍ତି। ଯେଉଁମାନେ ବାଦ ବିବାଦ କରିବାକୁ ଚେଷ୍ଟା କରିବେ, ସେମାନଙ୍କ ପାଇଁ ଆପଣଙ୍କର କ'ଣ ଆନ୍ସର ରହିବ?
କିଛି ନାହିଁ, ଆନ୍ସର କ'ଣ ଦେବେ? ବିବାଦ ଯିଏ କରିବେ କି ଯାହା ବିପଦ ଆସିବ, କେବେ କହିକି ଆସିବନି। ଯାହା ଆସିବ, ଯାହା ମୋ ଭାଗ୍ୟରେ ଥିବ ହବ।
ଭାଗ୍ୟରେ ଥିବ, ସେମାନଙ୍କର ହିସାବ କରିବେ?
ନା, ମୁଁ ହିସାବ କରିବାକୁ କିଏ ଆଜ୍ଞା? ମୁଁ ତୁଚ୍ଛ ମଣିଷଟିଏ। ଭଗବାନ ଅଛନ୍ତି। ମୁଁ ଭୁଲ କଲି, ମୋତେ ଭଗବାନ କ୍ଷମା କରିଦେଲେ କି? ଯଦି ମୁଁ ଭୁଲ କରିଛି, ମୋତେ ବି ଭଗବାନ ଦଣ୍ଡ ଦେଇଛନ୍ତି। ଆପଣ ବି ଭୁଲ କରିବେ, ଆପଣଙ୍କୁ ବି ଭଗବାନ ଦଣ୍ଡ ଦେବେ। ତେଣୁ ଯିଏ ଭୁଲ କରିବ, ତାଙ୍କ ପାଇଁ ଭଗବାନ ଅଛନ୍ତି।
ଯାଜପୁର ମାଟି, ଯାଜପୁର ମାଟିରେ ଆପଣ ପୁଣି ଥରେ ଆରମ୍ଭ କରୁଛନ୍ତି। ଇଏ କହିବା ଆମେ ଆପଣଙ୍କର ଟର୍ଣ୍ଣିଂ ପଏଣ୍ଟ ଅଥବା ଇଏ ଦ୍ୱିତୀୟ ଜୀବନ ଆମେ କହିପାରିବା। ଯାଜପୁରବାସୀଙ୍କ ପାଇଁ କ'ଣ କହିବା? ଆଜି ଆଉ ମାହାଙ୍ଗା ମାଟିରେ ଏଭଳି ଘୋଷଣା କଲେ, ଏଇ ଯେଉଁ ଲୋକମାନେ ଆସିଛନ୍ତି ସେମାନଙ୍କ ପାଇଁ କ'ଣ?
ଯାଜପୁର ମାଟି ସ୍ୱତନ୍ତ୍ର ମାଟି, ମା ବିରଜାଙ୍କ ମାଟି। ଯାଜପୁର ମାଟି ହେଉଛି ସେଇ ମାଟି, ଯେଉଁଦିନ ସେ ମାଟିରେ ମୁଁ ପାଦ ଦେଇଥିଲି, ସେଇ ମାଟିର ଅନୁଷ୍ଠାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ନାଟକ ପରିବେଷଣ କରିଥିଲି ଏବଂ ସେଇ ଅନୁଷ୍ଠାନ ମୋତେ ଯାତ୍ରା ଜଗତରେ ଗୋଡ଼ ଦମ୍ଭ କରି ଠିଆ ହେବାର ସୁଯୋଗ ଦେଇଥିଲା। ଏଇ ହେଉଛି ଯାଜପୁର ମାଟି, ମା ବିରଜାଙ୍କ ମହତ୍ତ୍ୱ।
ତାହେଲେ ଟିକେ ନାନୁ ବାବୁଙ୍କୁ ଧନ୍ୟବାଦ ଦେବେ।
ମୁଁ ତ କେବେ ଖରାପ ବୋଲି କହିନି। ଧନ୍ୟବାଦ ଦେବି କ'ଣ? ସେ ମୋ ମାଲିକ, ତାଙ୍କୁ ଧନ୍ୟବାଦ ଦେବିନି? ବାସ୍, ସବୁବେଳେ ଚାହିଁବି ତାଙ୍କ ଆଶୀର୍ବାଦ ମୋ ଉପରେ ସେମିତି ଥାଉ।
ଭାଇ, ଆଉ ଗୋଟେ ଯାତ୍ରା ଆମେ ପ୍ରଥମ ଥର ଦେଖିଲୁ କି ଏଇ ଆଗରୁ ବି ଚାଲିଥିଲା, ଏବେ କିନ୍ତୁ ଦେଖୁଛୁ ଆପଣଙ୍କ ପାଇଁ ଏତେ କ୍ରେଜ୍ ଯେ ଲୋକମାନେ ଅନଲାଇନ୍ କରିବାକୁ, ଟିକେଟ୍ କିଣିବା ପାଇଁ ବାଧ୍ୟ କଲେ ଏବଂ ପ୍ରଥମ ଥର ପାଇଁ ଆପଣଙ୍କ ଯାତ୍ରାରେ ଅନଲାଇନ୍ ଟିକେଟ୍ ବିକ୍ରି ହେଉଛି। ଏ ଗୋଟେ ନୂଆ we, ଆଉ ଆମେ କହିପାରିବା କି ଲୋକମାନେ ମଧ୍ୟ ଆଦୃତ ହେବେ। ଏ ଘଟଣାକୁ କେମିତି ଦେଖୁଛନ୍ତି?
କୋଣାର୍କ ଫେଷ୍ଟିଭାଲରେ ଆମର ରିହର୍ସାଲ୍ ଚାଲିଥିଲା, ମୁଁ ସେତେବେଳେ ବି ଦେଖିଥିଲି ଅନଲାଇନ୍ ଟିକେଟ୍ ବିକ୍ରି ହେଉଥିଲା। କିନ୍ତୁ ମୁଁ ଅଭିନୟ କରୁଥିବା ନାଟକ ଅନଲାଇନ୍ ଟିକେଟ୍ ବିକ୍ରି ହେବ, ଏଇଟା ତ ମୋ ପାଇଁ ସମ୍ପୂର୍ଣ୍ଣ ନୂଆ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ତ ବହୁତ ଖୁସି ଲାଗୁଛି, ମୁଁ ବହୁତ ଏକ୍ସାଇଟେଡ଼। ବାସ୍, ଦେଖିବା କ'ଣ ହେଉଛି।
ଶେଷ ପ୍ରଶ୍ନ ଆପଣଙ୍କର ପାଇଁ ରହିବ। ଟିକେ ମନରେ ଡର ବି ଥିବ, ଟିକେ ଏକ୍ସାଇଟେଡ଼ ମଧ୍ୟ ଲାଗୁଥିବ ଆପଣଙ୍କୁ, ପୁଣି ଥରେ ବହୁତ ଦିନ ଗ୍ୟାପ୍ ପରେ ଚଢ଼ୁଛନ୍ତି। କ'ଣ କହିବେ ସେ ଦର୍ଶକମାନଙ୍କ ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି? ଆପଣଙ୍କର ଲୁହ ସେମାନେ ଦେଖିଥିଲେ, ଆଜି ହସ ବି ଦେଖୁଛନ୍ତି, ଆଗକୁ ଆପଣଙ୍କର ସେଇ ଅଭିନୟ ବି ମଧ୍ୟ ଦେଖିବେ।
ଆଶା କରିବି ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ପୂର୍ବରୁ ଯେମିତି ଥିଲା, ପୂର୍ବ ପରି ଏବେ ମଧ୍ୟ ସେମିତି ରହିବ। ଦର୍ଶକଙ୍କ ସାମ୍ନାକୁ ବିଗତ ଦିନରେ ଯେମିତି ଭଲ ଭଲ ନାଟକ ନେଇକି ଆସୁଥିଲୁ, ପୁଣି ସେମିତି ଦର୍ଶକଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ନାଟକ ନେଇକି ଆସିବୁ। ତାର ଏକ ଛୋଟ ପରିକଳ୍ପନା ତୁମ ବଜରଙ୍ଗୀ।
ଧନ୍ୟବାଦ ଆପଣଙ୍କୁ। ଯାହା ଶୁଣୁଥିଲେ, ଆମେ ଆଲୋଚନା କରିଥିଲେ ପୀୟୁଷ ତ୍ରିପାଠୀଙ୍କ ସହିତ। ଆଉ ଇଏ ଯେଉଁ ଚିତ୍ର, ଇଏ ଯେଉଁଠି ତୁମ ବଜରଙ୍ଗୀ ଆରମ୍ଭ ହେବାକୁ ଯାଉଛି ଏବଂ 2005, ଆମେ କହିପାରିବା 2026ର ଜାନୁଆରୀ 5 ତାରିଖରେ ତୁମ ବଜରଙ୍ଗୀ ଆରମ୍ଭ ହେବ ଏବଂ ସବୁ ଲୋକମାନଙ୍କ ପାଇଁ ଇଏ ଶୁଭେଚ୍ଛା ବାର୍ତ୍ତା ଥିଲା। ଏବଂ ତା ସହିତ ଯଦି ଆମେ କହିବା, ସମସ୍ତେ ପସନ୍ଦ କରୁଥିଲେ ଏବଂ ବାଦ ବିବାଦ ଅଛି, ବାଦ ବିବାଦ ଥିବ, ବାଦ ବିବାଦ ମଧ୍ୟ ରହିବ, କିନ୍ତୁ ତାରି ଭିତରେ ପୀୟୁଷଙ୍କର ଇଏ କମ୍ବ୍ୟାକ୍ ନିହାତି ଭାବରେ ତାଙ୍କର ଯେଉଁ ଅଛି ଫଲୋଅର୍ସମାନଙ୍କ ପାଇଁ, ତାଙ୍କର ଯେଉଁ ଦର୍ଶକମାନଙ୍କ ପାଇଁ ଅଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ଗୋଟିଏ ବଡ଼ ଉପଲବ୍ଧି ଆଣିଦେଇଛି ଏବଂ ସମସ୍ତଙ୍କ ମନରେ ଖୁସି ଭରି ଦେଇଛି। କଟକ ମାହାଙ୍ଗାରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।